ଗୋଟେ ପାଇଲଟ ଗାଡ଼ି ଯିବେ, ଆଉ ସିଏ ଯେଉଁଥିରେ ଯିବେ ସେ ଗାଡ଼ି ଯିବେ। ତ ସେମିତି ସବୁ ଆଲର୍ଟ କରି କରି ଯିବେ, ତ କିଛି ପ୍ରୋବ୍ଲେମ୍ ହେବନି ସେମିତି। ନା, ସେମାନେ ସବୁ ଇଣ୍ଡିଭିଜୁଆଲି ଆସିବେ। ତ ତାଙ୍କର ବିଭିନ୍ନ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆସି ପହଞ୍ଚିବେ ସେମାନେ। ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ। ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯେଉଁ ଆଫ୍ରିକା ଟିମ୍, ଆଫ୍ରିକା ଦୁଇଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେଫେୟାରଠାରୁ କଟକ ପର୍ଯ୍ୟନ୍ତ, ପୁରା ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି। ତ ସମସ୍ତେ ରୁଟ୍ ଲାଇନିଂ ଅଫିସର ରହିବେ, ତ ତାଙ୍କୁ ପ୍ରୋଟେକ୍ସନ୍ କରିକି ନେବା ପାଇଁ ପାଇଲଟ ଗାଡ଼ି, ଆଡ଼ଭାନ୍ସ ପାଇଲଟ ପ୍ରୋଟେକ୍ସନ୍ ଏସବୁ ଜିନିଷ ରହିବ। ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ। ନିଶ୍ଚିତ, ଯେମିତି ଆମର ଯେହେତୁ ସେମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଆଉ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନିଶ୍ଚିତ ମାନେ ୱାନ୍ ୱେ ଆମେ କରିବୁ ଏବଂ ସେଥିପାଇଁ ଯାହା ସବୁ ଯେମିତି ଆମର ରହିବା କଥା, ତାଙ୍କର ପ୍ରୋଟେକ୍ସନ୍ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛାଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ।
ସାର୍, ଆଉ ଯୋଉ ଖେଳାଳି ରହୁଛନ୍ତି, କିଏ ସାର୍ ବାକି ରହିଛନ୍ତି?
କିଛି ଖେଳାଳି ଆସିବେ 8:45। ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକ୍ ଇନ୍ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକ୍ ଇନ୍। ନାଇଁ, ଆମର ସେଇଟା welcome drink counter କରାଯାଇଥିଲା। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି। ଏବେ ଆମେ ସେଇଟା ତାଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଆମେ ବ୍ୟବସ୍ଥା କରିବୁ ତାକୁ।
କ'ଣ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ବିଶେଷ କରି?
ବ୍ୟବସ୍ଥା କ'ଣ, ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ ସେଇଥିରେ। ନା, ସ୍ୱତନ୍ତ୍ର କିଛି ନାହିଁ। ସେମାନଙ୍କର ଓଡ଼ିଆ ଡିସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ।